ଅନୁଗୁଳ ବିଧାନସଭା ଖଲାରୀ ଗ୍ରାମ ପଞ୍ଚାୟତର ରାମେଶ୍ୱର ୟୁଥ୍ କ୍ଲବ ଦ୍ୱାରା ଇଣ୍ଟର ଡିଷ୍ଟ୍ରିକ୍ଟ ଆଥଲେଟ୍ ମିଟ୍ ଏବଂ ସ୍ପୋର୍ଟସର ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ, ଅନୁଗୁଳ କ୍ରିକେଟ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ଖଲାରୀ ମଣ୍ଡଳ ସଭାପତି ଲୋଚନ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରୁବି ସାହୁ, ଖଲାରୀ ସରପଞ୍ଚ ଶ୍ରୀ କନ୍ଦର୍ପ ମହାରଣା, ସମାଜସେବୀ ବ୍ରହ୍ମଜ୍ୟୋତି ମିଶ୍ର, ଖଲାରୀ ଗ୍ରାମ କମିଟି ସଭାପତି ଶ୍ରୀ କରୁଣାକର ସାହୁ, ସମାଜସେବୀ ଯୁବନେତା ବିଭୀଷଣ ସାହୁ, ଯୁବନେତା ଲାଲବାହାଦୁର ଗଡ଼ନାୟକ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ସହିତ ଉପସ୍ଥିତ ରହି କୃତି କ୍ରୀଡ଼ାବିତ୍, ଖେଳାଳି ଓ ବିଜୟୀ ଦଳକୁ ଟ୍ରଫି ଓ ପୁରସ୍କାର ପ୍ରଦାନ କରିବା ସହିତ ଆୟୋଜକ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତ ମହାନୁଭବମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ କଥାମୃତ ଶ୍ରୀମଦ୍ ଭାଗବତ ପ୍ରଦାନ କରାଯାଇଥିଲା। Bureau report, Kalinga focus.